ଅଧିକ ରାତି ହୋଇନଥିଲା। ସନ୍ଧ୍ୟା ପ୍ରାୟ 6:30ରୁ 8:30 ମଧ୍ୟରେ ପରିବାର ଲୋକମାନେ ଘରେ ନଥିବା ବେଳେ ଦୁର୍ବୃତ୍ତମାନେ କରିଛନ୍ତି ଚୋରି। ରାୟଗଡ଼ା ସହରର ପିଏସ୍ଆର୍ ଥିଏଟର ନିକଟରେ ଘଟିଛି ଏହିପରି ବଡ଼ ଚୋରି ଘଟଣା। ଦୁର୍ବୃତ୍ତମାନେ ଏକ ଝରକା ଭାଙ୍ଗି ଘର ଭିତରେ ପଶି ଆଲମିରାରେ ଥିବା ପ୍ରାୟ 12 ତୋଳା ସୁନା ଅଳଙ୍କାର, 500 ଗ୍ରାମ ରୂପା ଏବଂ ନଗଦ 1,50,000 ଟଙ୍କା ଲୁଟି ନେଇଛନ୍ତି। ତେଣୁ ଏ ନେଇ ଥାନାରେ ଅଭିଯୋଗ କରାଯିବା ପରେ ରାୟଗଡ଼ା ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଚୋରି ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି।
ଆମେ ଆମ ହଜବେଣ୍ଡ 6ଟା 6:30ରେ ୱାକିଂ ଗଲେ। ମୁଁ 6:45ରେ ୱାକିଂ ଗଲି। 8:15 ଘରକୁ ଆସିଲୁ। ଚାବି ଖୋଲିକି ଦେଖିଲା ବେଳକୁ ସବୁ ଇଏ ହେଇଯାଇଛି।
କ'ଣ ହେଇଛି?
ଚୋର ହେଇଯାଇଛି।
କ'ଣ କ'ଣ ଚୋର ହେଇଛି ମା?
ଚୋର ମାନେ ସବୁ ଦୁଇଟା ଆଲମାରି, ତିନିଟା ଆଲମିରାର ସାମାନ ଗାଡ଼ିକୁ ସବୁ କାଢ଼ି ବାହାରେ ପକାଇ ଦେଇଛନ୍ତି। ତାହିଁରେ ସୁନା ଗହଣା ଥିଲା, କ୍ୟାସ୍ 1 ଲକ୍ଷ କି ଲକ୍ଷେ 50 ଥାଇପାରେ।
କ'ଣ କ'ଣ ସୁନା ଗହଣା ଗଲା?
ସୁନାର ପାଗଡ଼ା ହାର ଲମ୍ବାଟା ଗୋଟେ, ଛୋଟଟା ଗୋଟେ, ନେକଟା ଗୋଟେ, ଛୋଟ ନେକଲେସ୍, ଆଉ ଗୋଟେ ନେକଲେସ୍, ଆଉ ଗୋଟେ ଲକେଟ୍ ଗୋଟେ, କାନର 5-6 ହଳ ହେଇପାରେ।
ପ୍ରାୟ କେତେ ତୋଲା, କେତେ ଭରି ସୁନା ହେବ? 12?
12 ତୋଳା।
ଆଉ ରୂପା କ'ଣ ଯାଇଛି କି?
ରୂପା ଅଧା କିଲୋ ହେଇଛି।
ପଇସା କ'ଣ କେତେ ଯାଇଛି ମା?
ପଇସା ଲକ୍ଷେ 50 ଭିତରେ ହେଇଛି।
ଆଉ ଆପଣ ଥାନାରେ ଏତଲା ଦେଲେ ମା? ଥାନାରେ ଖବର ଦେଲେ କି?
ହଁ, ଦେଇଥିଲି।
ଥାନାରେ କିଏ ଆଇଲେ? ଥାନାରେ ଆସିଲେ?
ହଁ, ଥାନାରେ ଆସିଲେ, ତାଙ୍କେ ଦେଖିକି ଗଲେ, କୋଉଟା ଛୁଆଁ ଛୁଇଁ କିଛି କରୁନା, ଆମେ ଆସିକି ଆଉ ଥରେ ଦେଖିବୁ।
ହଁ, ଠିକ।
ମିଳିଥିବା ସୂଚନା ଅନୁଯାୟୀ, ସନ୍ଧ୍ୟା ପ୍ରାୟ 6:30 ସମୟରେ ଇପିଲି ଚନ୍ଦ୍ରଙ୍କ ପରିବାର ଲୋକମାନେ ଘରର ସମସ୍ତ କବାଟରେ ତାଲା ପକାଇ ସନ୍ଧ୍ୟା ଭ୍ରମଣରେ ଯାଇଥିଲେ। ତେବେ ପ୍ରାୟ ରାତି 8ଟା 15 ମିନିଟରେ ସେମାନେ ଘରକୁ ଫେରି ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ତେଣୁ ଏନେଇ ଥାନାରେ ଅଭିଯୋଗ କରାଯିବା ପରେ ରାୟଗଡ଼ା ପୁଲିସ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ କରୁଛନ୍ତି। ଏପଟେ ଦିନକୁ ଦିନ ସହରରେ ଚୋରି ଘଟଣା ବଢୁଥିବା ବେଳେ ସୁରକ୍ଷାକୁ ନେଇ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି।
ఇదంతా ପ୍ରି।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।